ପୁରୀ ନରେନ୍ଦ୍ର ପୁଷ୍କରିଣୀ ଚାପ ଖେଳ ବେଳେ ବାଣ ବିସ୍ଫୋରଣ ଘଟଣା, ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି। 27 ଆହତଙ୍କର ବିଭିନ୍ନ ମେଡିକାଲରେ ଚାଲିଛି ଚିକିତ୍ସା। ସେପଟେ ଆଉ କିଛି ନିଖୋଜ ସନ୍ଦେହରେ ପୁଷ୍କରିଣୀରେ ଚାଲିଛି ସର୍ଚ୍ଚ ଅପରେସନ। କଟକ ବଡ଼ ମେଡିକାଲରେ ଜଣେ, ରାଜଧାନୀର ଦୁଇ ଘରୋଇ ହସ୍ପିଟାଲରେ ଆଖି ବୁଜିଲେ ଆଉ ଦୁଇ। ପୁରୀ ବଡ଼ ମେଡିକାଲ, ଭୁବନେଶ୍ୱର ଏମ୍ସ ଏବଂ ରାଜଧାନୀରେ ଏକାଧିକ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି 27 ଜଣ। ଆହତଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଶରେ ସପ୍ତମ ଏବଂ ରାଜ୍ୟରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସରିବ ପ୍ରଚାର। ଶେଷ ଦିନରେ ଜୋରଦାର ପ୍ରଚାର କରୁଛନ୍ତି ପ୍ରାର୍ଥୀ। ବାଲେଶ୍ୱର ସିମୁଳିଆରେ ବିଜେପି ଏବଂ ବିଜେଡି ସରକାର ଉପରେ ବର୍ଷିଲେ ରାହୁଲ। ଏପଟେ କେନ୍ଦ୍ରାପଡ଼ା ରାଜନଗରରେ ବୈଜୟନ୍ତ ପଣ୍ଡାଙ୍କ ରୋଡ ଶୋ। ରାଜ୍ୟର ଦୁଇ ଆଇପିଏସ୍ ଅଧିକାରୀଙ୍କ ଉପରେ ଇସିଆଇଙ୍କ ଛାଟ ପ୍ରସଙ୍ଗ। ଭୁବନେଶ୍ୱର ଏମ୍ସରେ ଆଶିଷ ସିଂ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରୁଛି ସ୍ୱତନ୍ତ୍ର ଡାକ୍ତରୀ ଦଳ। ସେପଟେ ଡିଏସ୍ କୁଟେଙ୍କ ଉପରେ ନଜର। ଗତକାଲି ନୂଆଦିଲ୍ଲୀ ଆବାସିକ କମିଶନରଙ୍କ ଅଫିସରେ ଜଏନ୍ କରିଛନ୍ତି ନିଲମ୍ବିତ ଅଧିକାରୀ କୁଟେ। କଟକଣା ସମୟରେ ଏକ୍ଜିଟ୍ ପୋଲ୍ ପ୍ରସାରଣ ମାମଲା ଘଟଣାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ସହିତ ଆଜି ସନ୍ଧ୍ୟା 5:30 ସୁଦ୍ଧା ମୁଖ୍ୟ ନିର୍ବାଚନ ଆୟୋଗଙ୍କୁ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ଇସିଆଇଙ୍କ ଚିଠି ପରେ ବଢ଼ିଲା ଘରୋଇ ଟିଭି ଚ୍ୟାନେଲ ପ୍ରତି ଅଡୁଆ। ସକାଳୁ ଅସହ୍ୟ ତାତି ଜଳୁଛି ପଶ୍ଚିମ ଓଡ଼ିଶା। 8:30ରେ 39 ଡିଗ୍ରୀ ପାର ସହିତ ଭବାନୀପାଟଣା ସବୁଠୁ ଉତ୍ତପ୍ତ ସହର। ସେପଟେ ଦେଶରେ ମଧ୍ୟ ଭୟଙ୍କର ଗ୍ରୀଷ୍ମ ଲହରୀ। 10 ଅଞ୍ଚଳକୁ ଆଇଏମ୍ଡିର ଅରେଞ୍ଜ ଆଲର୍ଟ। ଏପଟେ କେରଳ ଛୁଇଁଲା ମୌସୁମୀ ବାୟୁ। ମହାକାଶ ଗବେଷଣା କ୍ଷେତ୍ରରେ ବଡ଼ ସଫଳତା। ଅଗ୍ନିବାଣ ରକେଟ୍ର ସଫଳ ଉତ୍କ୍ଷେପଣ କଲା ସ୍ୱଦେଶୀ ଘରୋଇ ସ୍ପେସ୍ ଷ୍ଟାର୍ଟଅପ୍ ଅଗ୍ନିକୁଳ କସ୍ମସ୍। ଉତ୍କ୍ଷେପଣ ସଫଳ ହୋଇଥିବା ଇସ୍ରୋର ସୂଚନା। ବିଶ୍ୱ ମହାକାଶ ଅର୍ଥନୀତିରେ ସ୍ୱତନ୍ତ୍ର ସ୍ଥାନ ପାଇଲା ଭାରତ।